ମୋ ନାଁ ଶ୍ରଦ୍ଧା ହୋତା, ବ୍ଲକ ଏଗ୍ରିକଲଚର ଅଫିସର, ବସ୍ତା। ପ୍ରଥମ କଥା ତ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଏଇ ଜିନିଷଟାକୁ ଆମକୁ ଅବଗତ କରାଇଲେ। ଆଉ ଆମେ ଏଟାକୁ ଯାଇକି ଫିଲ୍ଡରେ ଯାଇକି ଅନୁଧ୍ୟାନ କରିବା। ଆଉ ଆଜି ଆମର ଷ୍ଟାଫ୍ ଜଣେ ଅଛନ୍ତି, ଯାଇଛନ୍ତି, ମୁଁ ତାକୁ ପଠେଇଛି ଫିଲ୍ଡରେ। ସେ ଯାଇକି ଚାଷୀମାନଙ୍କ ସାଙ୍ଗରେ କଥା ହେଇକି ଆସିବେ। ତାପରେ ପରବର୍ତ୍ତୀ ସମୟରେ ଆମେ ଆଉ ଆମର ଉପରସ୍ଥ ଅଧିକାରୀ ଯେଉଁ ଅଛନ୍ତି, ଆମେ ଯାଇ ତାଙ୍କର ସେଠି ଆମେ ଫିଲ୍ଡ ଭିଜିଟ୍ କରିକି ଆମେ ଦେଖିବା କି ସେମାନେ କେମିତିକା ବିହନ ଆଣିଛନ୍ତି କି କାହା ପାଖରୁ ଆଣିଛନ୍ତି, ସେଗୁଡ଼ାକ ଆମେ ଏନକ୍ୱାରି କରାଯିବ, ଫିଲ୍ଡ ଏନକ୍ୱାରି କରିବା। ଆଉ କଲା ପରେ ଆଗକୁ ଯାହା ହେବ ସେ ବିଷୟରେ ଆମେ ଆପଣମାନଙ୍କୁ ଜଣେଇବୁ। ଏଇଥିରେ ତ ଆମର ଯେଉଁଟା ଅଛନ୍ତି, ଆମର ଇନ୍ସପେକ୍ଟର ଅଛନ୍ତି, seed fertilizer inspector double AO madam ଅଛନ୍ତି ଆମ ବ୍ଲକ ପାଇଁ, ସବୁ ବ୍ଲକ ପାଇଁ ବି ଅଛନ୍ତି ସେ ଡବଲ ଏଓ। ତ ସିଏ ଯାଇକି ବିଭିନ୍ନ ଜାଗାରେ ଆମର ଏନଫୋର୍ସମେଣ୍ଟ କରିଛନ୍ତି, ମାନେ ଫର୍ଟିଲାଇଜର ଆଉ ଆମର ଯେଉଁ ସିଡ୍ ଗୁଡ଼ାକ ଯାଇକି ଦେଖିଛନ୍ତି କି କେଉଁଠି ସ୍ପ୍ୟୁରିୟସ୍ ସିଡ୍ ନ ଆସୁ କି ଖରାପ ମାନର ଜିନିଷ ଚାଷୀଙ୍କୁ ଯେମିତି ବିକ୍ରି ନ ହଉ। ଏ ବାବଦରେ ବି ସିଏ ବହୁତ ଗୁଡ଼ାକ ଜାଗା ଯାଇକି ଏନକ୍ୱାରି କରିଥିଲେ ଏବଂ ତାଗିଦ ବି କରିଥିଲେ ବହୁତ ଜଣ ଡିଲରମାନଙ୍କୁ ଯେ ସେମାନେ ନିମ୍ନମାନର ବିହନ ଯେମିତି ବିକ୍ରି ନ କରନ୍ତୁ। ବିନା ଲାଇସେନ୍ସରେ ଯେଉଁ ବିକ୍ରି କରୁଛନ୍ତି, ସେମାନଙ୍କୁ ବି ବହୁତ ବାର ଯାଇକି ତାଗିଦ କରିଥିଲୁ ଆମେମାନେ ଯାଇକି ବିଭିନ୍ନ ଫିଲ୍ଡ ଭିଜିଟ୍ରେ। ଆମେ ଯେତେବେଳେ ଯାଉ, ସେଇଟା ଆମର ପ୍ରାୟୋରିଟି ରୁହେ ଯେ ବିନା ଲାଇସେନ୍ସରେ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ଆମେ ଯେମିତି କହୁ ସେମାନେ ଲାଇସେନ୍ସ କରିକି ଜିନିଷଟାକୁ ପ୍ରପର ୱେରେ ବିକ୍ରି କରିବେ। ତେଣୁ ଏଇଟା ବି ଆମେ ଯେଉଁ ଆପଣଙ୍କ ପାଖରୁ ଏଇ କମ୍ପ୍ଲେନଟା ଆମେ ରିସିଭ୍ କଲୁ, ଆମେ ଯାଇ ତାଙ୍କ ପାଖରେ, ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବା ଏବଂ ଜିନିଷର ପୁରା ପ୍ରପର ତଦାରଖ କରିକି ତାପରେ ଆଗକୁ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଯିଏ ବି ଏଥିରେ ସମ୍ପୃକ୍ତ ଥିବ, ଆମେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ବୋଲି ଆପଣଙ୍କୁ କଥା ଦେଉଛୁ।